ଦେଖନ୍ତୁ, ଆଜି ଯାହାକି ଅପରାହ୍ନ 2ଟା 10 ମିନିଟ୍ ସମୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାହାକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ସ୍ୱତନ୍ତ୍ର ବିମାନରେ। ସେଠୁ ଆସିଲା ପରେ ସିଧାସଳଖ ଲୋକଭବନ ଯିବେ, ଯାହାକି ଅପରାହ୍ନରେ କଟକରେ ଏକ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ବ୍ରହ୍ମପୁରରେ ରାଷ୍ଟ୍ରପତି ସିଧାସଳଖ ଟ୍ରେନ୍ ବା ରେଳରେ ଯିବେ ବ୍ରହ୍ମପୁର ରେଲୱେ ଷ୍ଟେସନକୁ। ସେଠି ମଧ୍ୟ ରହିଛି ତପ୍ତପାଣି, ଏହା ସହିତ ଅନ୍ୟାନ୍ୟ ଦର୍ଶନ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ରେଲୱେ ଏସ୍ପି, ଯିଏକି ବିବେକାନନ୍ଦ ଶର୍ମା। ସିଧାସଳଖ ମୁଁ ଚିତ୍ର ଦେଖେଇବି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯିବ। ତିନୋଟି ଜୋନ୍ କରାଯାଇଛି। ଭୁବନେଶ୍ୱର ଗୋଟେ ଜୋନ୍ ରହିଛି, ରେତଙ୍ଗଠୁ ଚିଲିକା ଗୋଟେ ଜୋନ୍ ରହିଛି, ବ୍ରହ୍ମପୁର ରେଲୱେ ଷ୍ଟେସନର ମଧ୍ୟ ଗୋଟେ ଜୋନ୍ ରହିଛି। ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯିଏକି ଦିଲ୍ଲୀରୁ ମଧ୍ୟ ସ୍ପେଶାଲ ଟ୍ରେନ୍, ଯିଏକି ରାଷ୍ଟ୍ରପତି ଯେଉଁଥିରେ ଯିବେ ସେଲୁନ୍ କୋଚ୍, ସେ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ଯାଇଥିବା କଥା ସୂଚନା ରହିଛି। ସେଇ ଟ୍ରେନ୍ରେ ହିଁ ଯିବେ। ଯେତେବେଳେ ସେ ଆସନ୍ତାକାଲି ପାଖାପାଖି 8ଟା 45ରୁ 9ଟା ମିନିଟ୍ ସମୟରେ ସିଧାସଳଖ ଭୁବନେଶ୍ୱର ଯେଉଁ ରହିଛି ହୋଟେଲ ଏକ୍ସଲେନ୍ସି ଗଳି, ସେ ଗଳିର ଯେଉଁ ଭିଆଇପି ପଟୁ, ସେ ରୁଟ୍ ପଟୁ ହିଁ ଯିବେ। ଆଉ ପାଖାପାଖି 2 ଘଣ୍ଟା ସମୟ ଲାଗିବ। ତାର 2 ଘଣ୍ଟା ପୂର୍ବରୁ ଷ୍ଟେସନରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ଏପରିକି ଆଜିଠୁ ମଧ୍ୟ ହାଇ ଆଲର୍ଟରେ ମଧ୍ୟ ରହିବ। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଉ ଯେଉଁ ଟ୍ରେନ୍ରେ ଯିବେ, ଆଗ ପଛରେ ମଧ୍ୟ ସ୍ପେଶାଲ ପାଇଲଟ କରି ଦୁଇଟି ଟ୍ରେନ୍ ମଧ୍ୟ ଯିବ। ଆଉ ଟ୍ରେନ୍ ଭିତରେ ସ୍ପେଶାଲର ମଧ୍ୟ ଆରେଞ୍ଜମେଣ୍ଟ ରହିଛି, ଯାହାକି ଏ ଯେଉଁ କହିପାରିବା ସେଲୁନ୍ କୋଚ୍ରେ ମ୍ୟାଡ଼ାମଙ୍କ ପାଇଁ, ପ୍ରେସିଡେଣ୍ଟଙ୍କ ପାଇଁ ଗୋଟିଏ ରହିଛି ବଗି। ଆଉ ଏହା ସହିତ ଅନ୍ୟାନ୍ୟ ତାଙ୍କର ସୁରକ୍ଷା ବ୍ୟବସ୍ଥାର କର୍ମଚାରୀ, ଆରପିଏଫ୍ କଥା କୁହନ୍ତୁ, ସଚିବ କୁହନ୍ତୁ, ତାଙ୍କ ଟିମ୍ ପାଇଁ ମଧ୍ୟ ଅନ୍ୟାନ୍ୟ ବଗି ସବୁ ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ରୁଟ୍ରେ ଯିବେ, ସେ ରୁଟ୍ରେ କୌଣସି ବି ଟ୍ରେନ୍ ଯାତାୟାତ କରିବ ନାହିଁ। ତ ନିହାତି ଭାବରେ ଆପଣ ଦେଖୁଛନ୍ତି, ଯିଏ ଅଛନ୍ତି ଏସ୍ପି ଅଛନ୍ତି, ବିବେକାନନ୍ଦ ଶର୍ମା ଏସ୍ପି ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣଙ୍କର ତ ସୁରକ୍ଷା ସମୀକ୍ଷା ଚାଲିଛି, ଟିକେ ସାର୍ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କିଭଳି ଭାବରେ ରହିଛି ସୁରକ୍ଷା ଆରେଞ୍ଜମେଣ୍ଟ କରାଯାଉଛି?
ମୁଁ ବ୍ରିଫିଂଟା ସରିଯାଉ, ତାପରେ କହିବି ବାବୁ, ଆମର କାମ।
ସାର୍, କେମିତି ଦେଖୁଛନ୍ତି ଯେ ଏଇ ଗୋଟେ ଓଡ଼ିଶାରେ
ମୁଁ ମନା କରିଛି, ଆଉ ଗୋଟେ ଚ୍ୟାନେଲକୁ ଦେଇଦେବି, ସବୁ ଅସୁବିଧା ହେଇଯିବ ନା। ବ୍ରିଫିଂଟା ସରିଯାଉ, ମୁଁ ଦେବି ସମସ୍ତେ।
ନିହାତି ଭାବରେ ବର୍ତ୍ତମାନ ସୁରକ୍ଷା ବ୍ରିଫିଂ ଚାଲିଛି। ଯେତେବେଳେ ଶେଷ ହେବ, ପରବର୍ତ୍ତୀ ସମୟରେ ଏସ୍ପି ପ୍ରତିକ୍ରିୟା ମଧ୍ୟ ରଖିବେ, କିଭଳି ଭାବରେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଉଛି। କାହିଁକିନା ଯେଉଁଭଳି ଭାବରେ ଯେଉଁ ମୁଁ ସୂଚନା ଦେଉଥିଲି, କିଭଳି ଭାବରେ ଜୋନ୍ ୱାଇଜ୍ ରହିଛି ଆରେଞ୍ଜମେଣ୍ଟ କରାଯାଉଛି। ତ ଦେଖିବେ, ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ, କମିଶନରେଟ୍ ପୋଲିସ ମଧ୍ୟ ସହାୟତା କରିବ। ଏହା ସହିତ ଯଦି କହିପାରିବା, ଯେମିତି ପୂର୍ବରୁ ମଧ୍ୟ ଡିଜି ମଧ୍ୟ ତାଙ୍କ ରିଭ୍ୟୁ ମଧ୍ୟ କରିଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ପ୍ରଥମ ଥର ପାଇଁ ଯେ କି ରାଷ୍ଟ୍ରପତି ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ ଟ୍ରେନ୍ରେ ଯାଉଥିବା ନେଇ ମଧ୍ୟ ଗୋଟେ ସୂଚନା ରହିଛି। ଯେଉଁ ରହିଛି ସମସ୍ତଙ୍କ ନଜର ରହିଛି ଯେତେବେଳେ ସେ ଟ୍ରେନ୍ରେ ଯିବେ। ଦେଖନ୍ତୁ, ଆମେ ଅନେକ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ। ଯିଏକି ସିପିଆର୍ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରୁଥିଲୁ ଟ୍ରେନ୍ର ବିଶେଷତ୍ୱ କ'ଣ ରହିଛି। ତ ସେ କହିବା କଥା ଯେ ଯେଉଁ ଏସ୍ଓପି ରହିଛି, ରାଷ୍ଟ୍ରପତିଙ୍କର ସୁରକ୍ଷା ଯେଉଁ ରହିଛି, ବ୍ଲୁ ବୁକ୍ ସୁରକ୍ଷା ଅନୁସାରେ କୌଣସି ସେଭଳି ତଥ୍ୟ ବା ସୂଚନା ଦିଆଯାଇପାରିବ ନାହିଁ। କିନ୍ତୁ ତଥାପି ଆମେ ଆଲୋଚନା କରୁଥିଲୁ, କହିବା କଥା ଯେଉଁ ରହିଛି ମ୍ୟାଡ଼ାମ୍ ବା ପ୍ରେସିଡେଣ୍ଟଙ୍କର ଯେଉଁ ବଗିରେ ବସି ସେଠି ବେଡରୁମ୍ ରହିଛି, ଡାଇନିଂ ରୁମ୍ ରହିଛି, ଏହା ସହିତ ରେଷ୍ଟ ନେବା ପାଇଁ ମଧ୍ୟ ରୁମ୍ ରହିଛି। ତ ଏହା ସହିତ ଅନ୍ୟ ଯେଉଁ ବଗି ଗୁଡ଼ିକ ମଧ୍ୟ ଦେଖିବେ କି ତାଙ୍କର ବ୍ୟକ୍ତିଗତ ଅଧିକାରୀ, ପରିବାର ଲୋକ, ଏହା ସହିତ ସୁରକ୍ଷା କର୍ମଚାରୀ, ସେମାନଙ୍କ ପାଇଁ ସ୍ପେଶାଲ ମଧ୍ୟ ମାନେ କୋଚ୍ ବା ରହିଛି। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ କି ଟ୍ରେନ୍ଟି ବର୍ତ୍ତମାନ କେଉଁଠି ଅଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣା ପଡ଼ିନାହିଁ। କିନ୍ତୁ ଦିଲ୍ଲୀରୁ ସେ ସ୍ପେଶାଲ ଟ୍ରେନ୍ଟି ଆସିଥିବା କଥା କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯିଏ ରାଷ୍ଟ୍ରପତି ଯିଏ ଅଛନ୍ତି ଏବେ, ସେ ପ୍ରଥମ ଥର ପାଇଁ ଓଡ଼ିଶାରେ ହିଁ ସେ ଭୁବନେଶ୍ୱରରୁ। ଦେଖନ୍ତୁ, ବର୍ତ୍ତମାନ ଯଦି ଯାହା ସୂଚନା ରହିଛି, ଆମେ ସିପିଆରଙ୍କ ସହିତ କଥା ହେଉଥିଲୁ, ଯେଉଁଭଳି ଭାବରେ ସେ କହିବା କଥା, ଯେତେବେଳେ ଟ୍ରେନ୍ଟି ଯିବ ସେଇ ରୁଟ୍ରେ କୌଣସି ଟ୍ରେନ୍ ଯିବ ନାହିଁ। ଆଉ ଯେଉଁ ବି ଟ୍ରେନ୍ ଯିବ, ତ ଆଗକୁ ଆଗକୁ ଯେଉଁ ଲୁପ୍ ରହୁଛି ବା ଯେଉଁ ଷ୍ଟେସନ ରହୁଛି, ସେଠି ତାକୁ ସାଇଡ୍ କରି ରଖାଯିବ ବା ତାଙ୍କର ଅଲଗା ଟ୍ରାକ୍ରେ ମଧ୍ୟ ରହିବ। ତ ଦେଖିବେ କି ଏଇ ଜାଗାରୁ ହିଁ ଯିବେ, ଯାହାକି ଏଇଠି ଏପଟେ ଆସିବେ, ଭିଆଇପି ଗେଟ୍ ପଟେ ଆସିବେ, ହୋଟେଲ ଏକ୍ସଲେନ୍ସ ଗଳି ପଟେ ଆସିବେ। ଆଉ ଏଇଠୁ ଏ ବଗି ଯେଉଁ ରହିଛି, ବର୍ତ୍ତମାନ ଯେଉଁ ଟ୍ରେନ୍ଟି ରହିଛି, ଏ ଟ୍ରେନ୍ ନୁହଁ ସେଇଟା, କିନ୍ତୁ ଏଇ ଜାଗାରେ ହିଁ ସେଇଠୁ ହିଁ ଚଢ଼ିକିରି ବା ଲାଇନ୍ ହେଇକିରି 1 ନମ୍ବର ହୋଇକିରି ସେ ଯିବେ, 1 ନମ୍ବର ପ୍ଲାଟଫର୍ମ ଯିବେ। କିନ୍ତୁ ସେଇ ସମୟରେ ଯେଉଁ ଯାତ୍ରୀମାନେ ଆସିବେ, ଯାତ୍ରୀଙ୍କୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଦୃଷ୍ଟି କରାଯିବ। ଯାହାର ଟିକେଟ୍ ଥିବ ସେମାନଙ୍କୁ ହିଁ ପ୍ଲାଟଫର୍ମକୁ ଛଡ଼ାଯିବ। ଆଉ 1, 2, 3, 4 ଯେଉଁ ରହିଛି ପ୍ଲାଟଫର୍ମ, ପାଖାପାଖି 6ଟି ପ୍ଲାଟଫର୍ମ ରହିଛି, 3ଟି ପ୍ଲାଟଫର୍ମକୁ ସୁରକ୍ଷା ବଳୟରେ ମଧ୍ୟ ରଖାଯିବ। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ। ଏହା ସହିତ ଯେଉଁ ଯାତ୍ରୀମାନଙ୍କ ଟିକେଟ୍ ଥିବ ସେମାନଙ୍କୁ ହିଁ ଛଡ଼ାଯିବ, ଅନ୍ୟାନ୍ୟ ଲୋକଙ୍କୁ କାହାକୁ ଛଡ଼ାଯିବ ନାହିଁ। ଅନ୍ୟପଟେ ମୁଁ ଦେଖିବେ କି ଆରପିଏଫ୍ର ଯେଉଁ K9 dog squad ମଧ୍ୟ ଅଛନ୍ତି, ଦେଖିବେ କି ସେ ମଧ୍ୟ ଆସି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଷ୍ଟେସନକୁ ମଧ୍ୟ 1 ନମ୍ବର ପ୍ଲାଟଫର୍ମକୁ ମଧ୍ୟ ସଜାଯାଇଛି।
ଦେଖନ୍ତୁ, ଯଦି କହିପାରିବା ରାଷ୍ଟ୍ରପତିଙ୍କ ଯେଉଁ ସୁରକ୍ଷା ପାଇଁ ରହିଛି ବ୍ଲୁ ବୁକ୍, ଭିଆଇପି ଯେଉଁମାନଙ୍କ ସୁରକ୍ଷା ରହିଛି, ସେଇ ବ୍ଲୁ ବୁକ୍ ସୁରକ୍ଷା ଅନୁସାରେ ସବୁକିଛି ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଯେହେତୁ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ଏସ୍ପି ଯେମିତି କହୁଥିଲେ ସୁରକ୍ଷା ସମୀକ୍ଷା ସରିଲା ପରେ ହିଁ ପ୍ରତିକ୍ରିୟା ଦେବେ। କିନ୍ତୁ ରାଷ୍ଟ୍ରପତି ବା ଅନ୍ୟାନ୍ୟ ଯେଉଁ ଭିଆଇପି ଭିଭିଆଇପି ଆସୁଛନ୍ତି, ସେମାନଙ୍କର ଯେଉଁ ବ୍ଲୁ ବୁକ୍ ସୁରକ୍ଷା ରହିଛି, ସେ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଷ୍ଟେସନକୁ ମଧ୍ୟ, ପ୍ଲାଟଫର୍ମକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସଜାଯାଇଛି। କିନ୍ତୁ ପୂର୍ବରୁ ଦେଖିବେ କି ବ୍ରହ୍ମପୁର ଷ୍ଟେସନ ମଧ୍ୟ କିଭଳି ଭାବରେ ଆରେଞ୍ଜମେଣ୍ଟ ରହୁଥିଲା, ସହଯୋଗୀ ଅଶୋକ ବ୍ରହ୍ମା ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ଆମେ ଯଦି କହିପାରିବା, ଯେତେବେଳେ ଟ୍ରେନ୍ ଯିବ, ଆଗରେ ଗୋଟିଏ ଟ୍ରେନ୍ ରହିବ, ତାପରେ ରାଷ୍ଟ୍ରପତିଙ୍କର ସ୍ପେଶାଲ ସେଲୁନ୍ ରହିବ ବା ସ୍ପେଶାଲ ଟ୍ରେନ୍ ରହିବ, ପରବର୍ତ୍ତୀ ସମୟରେ ଆଉ ଗୋଟେ ମଧ୍ୟ ଟ୍ରେନ୍ ରହିବ। ପାଖାପାଖି 2 ଘଣ୍ଟା ସମୟ ଲାଗିବ ଯିବା ପାଇଁ। ଆଉ ସେଇ ସମୟରେ ସେ ରୁଟ୍ରେ କୌଣସି ଟ୍ରେନ୍ ଯିବ ନାହିଁ, କାହିଁକିନା ଯେଉଁ ବି ଟ୍ରେନ୍ ଯଦି ରୁଟ୍ରେ ଯାଉଛି ତ ହୁଏତ ତାକୁ ଯେଉଁ ଆଗାମୀ ଷ୍ଟେସନ ଗୁଡ଼ିକରେ ତାକୁ ଲାଇନ୍ ଅପ୍ କରାଯିବ। ତ ବର୍ତ୍ତମାନ ଯାହା ସୂଚନା ରହିଛି, ଯେମିତି କହୁଥିଲି, ତିନୋଟି ଜୋନ୍ କରାଯାଉଛି। ଗୋଟେ ଭୁବନେଶ୍ୱର ଜୋନ୍, ଆଉ ଗୋଟେ ରେତଙ୍ଗଠୁ ଚିଲିକା ଗୋଟେ ଜୋନ୍, ଆଉ ଗୋଟେ ବ୍ରହ୍ମପୁର ଗୋଟେ ଜୋନ୍ ରହୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି କିଭଳି ଭାବରେ ସଜାଯାଇଛି ପ୍ଲାଟଫର୍ମ 1 ନମ୍ବରକୁ ଫୁଲମାଳରେ ସଜାଯାଇଛି, ସଫେଇ ପୁରା କରାଯାଇଛି। ଆଉ ଏଠି କହିପାରିବା ଯେଉଁ ଭୁବନେଶ୍ୱର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯେଉଁ ରହିଛି, ସେଠୁ ଯେଉଁ ରହିଛି ହୋଟେଲ ଏକ୍ସେଲେନ୍ସି, ହୋଟେଲ ଗଳି, ସେଗୁଡ଼ିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସଜେଇ ଦିଆଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି, ଇଏ ହେଉଛି 1 ନମ୍ବର ପ୍ଲାଟଫର୍ମର ଦୃଶ୍ୟ, କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ସଜାଯାଇଛି। ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ଯେହେତୁ ଓଡ଼ିଆ ଝିଅ ଅଛନ୍ତି, ଓଡ଼ିଶାର ସେ ଗର୍ବ ଗୌରବ ଯଦି ଆମେ କହିପାରିବା, ତ ଓଡ଼ିଶା ଗସ୍ତକୁ ଯେତେବେଳେ ଆସୁଛନ୍ତି, କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହୁଛି। ତାକୁ ନଜର ରଖି ମଧ୍ୟ ବ୍ୟାପକ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ତ ଆମେ ଯଦି କହିପାରିବା, ପ୍ରଥମ ଥର ପାଇଁ ଓଡ଼ିଶାରେ ସେ ଯେତେବେଳେ ରାଷ୍ଟ୍ରପତି ହେଉଛନ୍ତି, ଯିଏକି ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ଆମେ କହିପାରିବା ମଧ୍ୟ ଗୋଟେ ପ୍ରକାର ରାଷ୍ଟ୍ରପତି ସେ ଟ୍ରେନ୍ରେ ହିଁ ଯାଉଛନ୍ତି, ଯାହାକି ସିପିଆର ମଧ୍ୟ ସୂଚନା ଦେଇଥିଲେ, ଅନ୍ୟାନ୍ୟ ଅଧିକାରୀ ମଧ୍ୟ ସୂଚନା ଦେଇଥିଲେ। ଆଉ ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଯିଏକି ଅବଦୁଲ ଅଜିଜ ଲଗାତାର ଚିତ୍ର ମଧ୍ୟ ଦେଖାଉଛନ୍ତି। ଯେତେବେଳେ ଯେମିତି ସୂଚନା ଦେଉଥିଲେ, ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଯେତେବେଳେ ସେ ଆସିବେ, ହୋଟେଲ ଏକ୍ସେଲେନ୍ସି ଗଳି ଏଇ ରୁଟ୍ ଦେଇ ଆସିବେ। ଆଉ ଏ ଯେଉଁ ଟ୍ରେନ୍ଟି ଯେଉଁ ଗୋଟେ ରହିଛି, ସବୁବେଳେ ଏଭଳି ଟ୍ରେନ୍ ଗୋଟେ ରୁହେ, ଏଇ ପ୍ଲାଟଫର୍ମରୁ ହିଁ ସେ ସ୍ପେଶାଲ ଭାବରେ ବସିକରି ବ୍ରହ୍ମପୁର ପଟେ ଅଭିମୁଖେ ଗତି କରିବେ। ତ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଉଛି, କୌଣସି ପ୍ରକାର ଯେମିତି ସୁରକ୍ଷାର ତ୍ରୁଟି ନ ରହିବ। ଅନ୍ୟପଟେ ଆଉ ଗୋଟେ କୁହାଯାଉଛି କି ଯେତିକି ଲେଭେଲ କ୍ରସିଂ ପଡ଼ିବ, ଯେତିକି ପ୍ଲାଟଫର୍ମ ପଡ଼ିବ, ସେଠି ମଧ୍ୟ ସୁରକ୍ଷା ଦାୟିତ୍ୱରେ ଅଧିକାରୀମାନେ ରହିବେ। ଏହା ସହିତ ବନ ବିଭାଗର ଯିଏ ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ, ରେଲୱେ ଅଧିକାରୀଙ୍କ ସହିତ ମଧ୍ୟ ଗୋଟେ ଆଲୋଚନା ହେଇଛି, କାହିଁକିନା ଯୋଉ କହିପାରିବା ହାତୀ ଚଲାପଥ ରହିଛି, ଏଲିଫେଣ୍ଟ କରିଡର ରହିଛି, କାଳେ କେତେବେଳେ ଟ୍ରେନ୍ ଗଲାବେଳେ ହାତୀ ପଳେଇ ଆସିବ, ତାକୁ ନଜର ରଖିବା ପାଇଁ ଏକ୍ସଟ୍ରା ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଏହା ସହିତ ଲେଭେଲ କ୍ରସିଂ ଗୁଡ଼ିଏ ଯେତେବେଳେ ଟ୍ରେନ୍ ଯିବ, ସେହି ସମୟରେ ଅନେକ ସମୟରେ ଦେଖନ୍ତୁ, ଆମେ ଯଦି କହିପାରିବା ଭୁବନେଶ୍ୱରରୁ ବ୍ରହ୍ମପୁର ପୁରା ସୁରକ୍ଷା ବଳୟରେ ରହିବ, କଡ଼ା ସୁରକ୍ଷା ବଳୟରେ। ରେଳ ଲାଇନ୍, ଟ୍ରେନ୍ ଲାଇନ୍ କଥା କୁହନ୍ତୁ କହିପାରିବା, ଏହା ସହିତ କମିଶନରେଟ୍ ପୋଲିସ କୁହନ୍ତୁ, ବ୍ରହ୍ମପୁର ପୋଲିସ କୁହନ୍ତୁ, ଏହା ସହିତ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ପଥରେ ଯାହା ବି କିଛି ରେଳବାଇର ଯେଉଁ ରହିଛି, ଥାନା ରହିଛି, ଅନ୍ୟାନ୍ୟ ଅଧିକାରୀ ରହିଛି, ଯେଉଁ ଯେମିତି କହିଲୁ ୱାଇଲ୍ଡ ଲାଇଫ୍ କହିପାରିବା, ସେ ଡିପାର୍ଟମେଣ୍ଟ କଥା କୁହନ୍ତୁ, ପୁରା ଲାଇନ୍ ଡିପାର୍ଟମେଣ୍ଟ କୋର୍ଡିନେଟ୍ ପୁରା ମିଳିତ ସମନ୍ୱୟରେ କିଭଳି ଭାବରେ ଭଲ କୋର୍ଡିନେସନ ରହି କିଭଳି ଭାବରେ ଏ ଯେଉଁ କହିପାରିବା ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ କୌଣସି ଅବହେଳା ଯଦି ହେବନି, ସୁରକ୍ଷାର କଥା କୁହନ୍ତୁ, ରୁଟ୍ ଲାଇନ୍ର କଥା କୁହନ୍ତୁ, ତାକୁ ନେଇ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି।